ଦେଖ, ଆଜି ଆମେ ଦେଖିବା ଆମର implementation of time table from Shishu Vatika to class 8 ପାଇଁ ଆପଣ କିପରି କରିବେ, ସେ ବିଷୟରେ ଲେଟରଟି। ତ ଦେଖ, ବିଦ୍ୟାଳୟ ଶିକ୍ଷାରେ ସମୟ ନିର୍ଘଣ୍ଟ ପ୍ରସ୍ତୁତ ପାଇଁ ସୂଚନା। ବିଦ୍ୟାଳୟ ଶିକ୍ଷା ପାଇଁ ଓଡ଼ିଆ ପାଠ୍ୟକ୍ରମ, ଓଡ଼ିଶା ପାଠ୍ୟକ୍ରମ ରୂପରେଖ, ବିଦ୍ୟାଳୟ ଶିକ୍ଷା 2025 ଓ CFC 2025 ଅନୁଯାୟୀ ବିଦ୍ୟାଳୟରେ ଶିକ୍ଷାର ସମସ୍ତ ସ୍ତରରେ ବିଷୟବସ୍ତୁର ଭାର କମାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯାଇଛି। ବିଦ୍ୟାଳୟରେ ଗୋଟିଏ ଶିକ୍ଷାବର୍ଷରେ 230ଟା କାର୍ଯ୍ୟ ଦିବସ ସ୍ଥିର କରାଯାଇଛି। ଏଥିମଧ୍ୟରୁ ଯଦି ଆମେ ଦେଖିବା, ପ୍ରାୟ 20 ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ ଆକଳନ, ସମାପ୍ତି ସୂଚକ ଆକଳନ ଓ ଆକଳନ ମାନ ନିର୍ଦ୍ଧାରଣ ସଂକ୍ରାନ୍ତୀୟ ଅନ୍ୟ କାର୍ଯ୍ୟକ୍ରମ ପାଇଁ ଦିଆଯିବ। ଏତଦ୍ ବ୍ୟତୀତ NEP 2020 ଅନୁଯାୟୀ ବିଦ୍ୟାଳୟର କାର୍ଯ୍ୟ, ବାର୍ଷିକ ଉତ୍ସବ, ଅନ୍ୟ ଉତ୍ସବ, କ୍ରୀଡ଼ା ଉତ୍ସବ ଇତ୍ୟାଦି ପାଇଁ 20 ଦିନର ବ୍ୟବସ୍ଥା ରହିଛି। ମଧ୍ୟସ୍ତର ପାଇଁ ବାର୍ଷିକ 10 ଦିନ ବ୍ୟାଗ୍ ବିହୀନ ବା ବ୍ୟାଗ୍ଲେସ୍ ଡେ ରହିଛି, 10 ଦିନ। ଏଇଟା 1ରୁ 5 ବ୍ୟାଗ୍ଲେସ୍ ଡେ କ୍ଲାସ୍ ପର୍ଯ୍ୟନ୍ତ ହେଲା। ତାହାକୁ ଏହି 20 ଦିନରେ ଅନ୍ତର୍ଭୁକ୍ତ କରାଯିବ। ଏ ଯେଉଁ 20 ଦିନ ଦିଆଯାଇଛି ହେଲା, କ୍ରୀଡ଼ା ଉତ୍ସବ ହେଲା, ବାର୍ଷିକ ଉତ୍ସବ ଏ ଭିତରେ ହିଁ ରହିବ। ଏସବୁକୁ ବାଦ ଦେବା ପରେ ଶିକ୍ଷାବର୍ଷରେ ବର୍ଷକୁ 190 ଦିନର ଶିକ୍ଷାଦାନ କରାଯିବ। ନେକ୍ସଟ, ଓଡ଼ିଶା ପାଠ୍ୟକ୍ରମ ରୂପରେଖ ବିଦ୍ୟାଳୟ ଶିକ୍ଷା 2025ରେ ମଧ୍ୟସ୍ତର ପାଇଁ ଦିଆଯାଇଥିବା ବିଷୟଭିତ୍ତିକ ଗୁରୁତ୍ୱ ଓ ଆମ ରାଜ୍ୟର ସାମ୍ପ୍ରତିକ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ କାର୍ଯ୍ୟ ଦିବସକୁ 7ଟା ଲେଖାଏଁ ପିରିୟଡ଼ କରାଯାଇଛି। ପ୍ରତ୍ୟେକ କାର୍ଯ୍ୟ ଦିବସକୁ କେତେଟା ପିରିୟଡ଼ କରାଯାଇଛି? ପ୍ରତିଦିନ ଆପଣ 7ଟା ପିରିୟଡ଼ ପଢ଼ାଇବେ, ଠିକ୍ ଅଛି। ଏତଦ୍ ବ୍ୟତୀତ ଶିକ୍ଷାଦାନ ସମୟ ସମାପ୍ତି ହେବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ନିମ୍ନ ପ୍ରଦତ୍ତ କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିବେ ହେଲା। ତ କ'ଣ କ'ଣ ନା, ପ୍ରଥମେ ହେଲା ସେଇ ଦିନର କାର୍ଯ୍ୟ ସମୀକ୍ଷା ଓ ପରବର୍ତ୍ତୀ ଦିବସର କାର୍ଯ୍ୟ ଯୋଜନା କରିବେ। ସେକେଣ୍ଡରେ ଆସିବ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକ ସହିତ ପିଲାମାନଙ୍କର ଶୈକ୍ଷିକ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବା। ଶିକ୍ଷକ ଶିକ୍ଷୟିତ୍ରୀମାନେ ପରସ୍ପର ମଧ୍ୟରେ ଶୈକ୍ଷିକ ଓ ବିଦ୍ୟାଳୟ ବିକାଶ ସମ୍ବନ୍ଧରେ ଆଲୋଚନା। ଆଗାମୀ ଦିନ ନିମନ୍ତେ ପାଠ୍ୟ ଟୀକା ପ୍ରସ୍ତୁତ, କାର୍ଯ୍ୟ ପୁସ୍ତିକା ଓ ଗୃହ କାର୍ଯ୍ୟ ତଦାରଖ କରିବା। ପିଲାମାନଙ୍କର ପାଳନୀୟ ଦିବସରେ ଯୋଜନା ଓ ବିବରଣୀ ପ୍ରସ୍ତୁତ କରିବା। ତାପରେ ଆସିବ ମାନ ନିର୍ଦ୍ଧାରଣ ନିମନ୍ତେ ଯୋଜନା ଓ ଆବଶ୍ୟକ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା, ବିଭିନ୍ନ ରେଜିଷ୍ଟର ପୂରଣ କରିବା। ତାପରେ ଶିକ୍ଷାଦାନ ନିମନ୍ତେ ଶିକ୍ଷଣ ଉପକରଣ ପ୍ରସ୍ତୁତ କରିବା, TLM material ତିଆରି କରିବା। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ବିଦ୍ୟାଳୟରେ ଅବଧି ଦିବା ମାନେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବ ଏବଂ ଶନିବାର ଦିନ 6:30ରୁ 12ଟା ପର୍ଯ୍ୟନ୍ତ କାର୍ଯ୍ୟ କରାଯିବ। ସମସ୍ତ ଶ୍ରେଣୀ ପାଇଁ ସାପ୍ତାହିକ ସମୟ ନିର୍ଘଣ୍ଟରେ ସମୁଦାୟ ତମର ରହିବ କେତେଟା ପିରିୟଡ଼? 42ଟା ପିରିୟଡ଼ ରହିବ ହେଲା। ଏହି ମାନେ ଏଇଟା ସପ୍ତାହକୁ 42ଟା ପିରିୟଡ଼ ରହିବ। ଏହି ସମୟ ନିର୍ଘଣ୍ଟରେ ଦ୍ୱିତୀୟ ପିରିୟଡ଼ ପରେ 10 ମିନିଟ୍ ଏକ ସ୍ୱଳ୍ପ ବିରତିର ବ୍ୟବସ୍ଥା କରାଯାଇଛି। 2 ନମ୍ବର ପିରିୟଡ଼ ପରେ 11:45 ପରେ ହେଲା। ଏହା ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ପରବର୍ତ୍ତୀ ପିରିୟଡ଼ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ସହାୟକ ହେବ। ତାପରେ ଆସିଲା କଳା ଶିକ୍ଷା ପାଇଁ ଉଦ୍ଦିଷ୍ଟ ପିରିୟଡ଼ ଗୁଡ଼ିକରେ ଉଭୟ ଧାରଣାମୂଳକ ଓ ଅଭ୍ୟାସମୂଳକ ପ୍ରାକ୍ଟିକାଲ, ଥିଓରି ଆଉ ପ୍ରାକ୍ଟିକାଲ କରାଯିବ। ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ସମ୍ପାଦନ ହେବ। ଏଥିରେ ନାଟକ, ସଙ୍ଗୀତ, ନୃତ୍ୟ ଓ ଗୀତ, ଦୃଶ୍ୟକଳା ସମ୍ପର୍କିତ ଥିଓରି ପ୍ରାକ୍ଟିକାଲ କ୍ଲାସ୍ ରହିବ। କିନ୍ତୁ ଏଥିରେ ପ୍ରାକ୍ଟିକାଲ କ୍ଲାସ୍କୁ ଅଧିକ ଗୁରୁତ୍ୱ ଦିଆଯିବ। କେଉଁଟାରେ? ଆମର ନୃତ୍ୟ କଳା, ସଙ୍ଗୀତ କଳା, ଦୃଶ୍ୟ କଳାରେ ହେଲା। ସେହିପରି ଶାରୀରିକ ଶିକ୍ଷା ଓ ସୁସ୍ଥତା ବିଷୟରେ ବିଭିନ୍ନ ପ୍ରକାର ବାହ୍ୟ କ୍ରୀଡ଼ା ଯେଭଳି ଭଲିବଲ, କବାଡ଼ି, ଆଥଲେଟିକ୍ସ ଇତ୍ୟାଦି, ଯୋଗ, ଆସନ, ପ୍ରାଣାୟାମ ଏ ମଧ୍ୟ ଆର ମଧ୍ୟ ଥିଓରି ଆଉ ପ୍ରାକ୍ଟିକାଲ କ୍ଲାସ୍ କରାଯିବ। ସମସ୍ତ ସ୍ତରରେ କେତେକ ବିଷୟ ଗଣିତ, ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା, ବୃତ୍ତିଗତ ଶିକ୍ଷାରେ ଦୁଇ ଦୁଇଟି ଲେଖାଏଁ ସଂଯୁକ୍ତ ପିରିୟଡ଼ ରହିବ। 80ରୁ 90 ମିନିଟର ଶିକ୍ଷାଦାନ କାର୍ଯ୍ୟ ଯୋଜନା କରାଯିବ। ଏଭଳି ସଂଯୁକ୍ତ ପିରିୟଡ଼ରେ ବ୍ଲକ୍ ପିରିୟଡ଼ ଯେଉଁଟା ମୁଖ୍ୟତଃ ପ୍ରକଳ୍ପ କାର୍ଯ୍ୟ ପ୍ରସ୍ତୁତି କରାଯିବ। ବ୍ଲକ୍ ପିରିୟଡ଼ରେ ବିଜ୍ଞାନ ପରୀକ୍ଷଣ କରାଯିବ, ବିବରଣୀ ପ୍ରସ୍ତୁତି କରାଯିବ ଆଉ ଭୂମିକା ଅଭିନୟ ପ୍ରସ୍ତୁତି ସହିତ ଉପସ୍ଥାପନା ଭଳି କାର୍ଯ୍ୟକ୍ରମ ସବୁ ରହିବ 90 ମିନିଟର 80ରୁ 90 ମିନିଟ୍ ପର୍ଯ୍ୟନ୍ତ ହେଲା। ଏଟା କୁହାଯାଉଛି ବ୍ଲକ୍। ଶିଶୁ ବାଟିକା ଶ୍ରେଣୀ ପାଇଁ ହେଲା ବିଭିନ୍ନ ବିଷୟ ଗୁଡ଼ିକୁ ଗୁରୁତ୍ୱ ଦିଆଯିବ। ଦେଖ, ଶିଶୁ ବାଟିକାର କ'ଣ ରହିବ? ଭାଷା 1 R1 12ଟା ପିରିୟଡ଼, ଗଣିତ 12 ପିରିୟଡ଼। ମୁକ୍ତ ଖେଳ ତାଙ୍କର 6 ପିରିୟଡ଼। କଳା ଓ ସୃଜନଶୀଳତାର ବିକାଶ ସମ୍ପର୍କିତ କାର୍ଯ୍ୟ 6ଟା ପିରିୟଡ଼। ଶାରୀରିକ ବିକାଶ ସମ୍ପର୍କିତ କାର୍ଯ୍ୟକ୍ରମ 6ଟା ପିରିୟଡ଼। ଟୋଟାଲ ରହିବ 42ଟା ପିରିୟଡ଼। ଆଉ ପ୍ରଥମ ଦ୍ୱିତୀୟ କ୍ଲାସ୍ ପାଇଁ ସେମିତି ରହିବ ଭାଷା 1, ମାନେ ଭାଷା ଓଡ଼ିଆ ହେଲା, R1ରେ ରହିବ। R1 ଦେଖ, ତିନିଟା ଜିନିଷ ଅଛି, R1, R2, R3 ହେଲା। ଏଇଟା ରହିବ ଓଡ଼ିଆ, ବୁଝ ବୋଲେକି। R2ରେ ରହିବ ତୁମର ଇଂଲିଶ ହେଲା। R3ରେ ରହିବ ହିନ୍ଦୀ ଅର୍ ସାଂସ୍କ୍ରିଟ ହେଲା। ତ ସେମିତି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ରହିବ R1ରେ 12ଟା ପିରିୟଡ଼, ଗଣିତ ପାଇଁ ରହିବ 12ଟା ପିରିୟଡ଼, ପରିବେଶ ଭାଷା ଭିତ୍ତିକ 6ଟା ପିରିୟଡ଼, ପାଠାଗାର ପଠନ ଅଭ୍ୟାସ 2ଟା ପିରିୟଡ଼, ଶାରୀରିକ ବିକାଶ ସମ୍ପର୍କିତ କାର୍ଯ୍ୟ 6ଟା ପିରିୟଡ଼, କଳା ଓ ସୃଜନାତ୍ମକ ଶିଳାର ବିକାଶ ସମ୍ପର୍କିତ କାର୍ଯ୍ୟ 4ଟା ପିରିୟଡ଼। ଟୋଟାଲ ରହିବ ଏମିତି 42ଟା ପିରିୟଡ଼ ହେଲା, ବୁଝିଲା? ପ୍ରତ୍ୟେକ ଦିବସର ପ୍ରଥମ ପିରିୟଡ଼ 15 ମିନିଟ୍ ଶିଶୁ ବାଟିକାର ଶିକ୍ଷାର୍ଥୀମାନଙ୍କୁ ନେଇକରି ଗୋଲ ବୈଠକ କରାଯିବ। ଓ ଏହି ସମୟରେ ଶିକ୍ଷକ ପିଲାମାନଙ୍କ ସହିତ ମୁକ୍ତ ବାର୍ତ୍ତାଳାପ, ଅନୁଭୂତି ଆଧାରିତ ଆଲୋଚନା, ଗଳ୍ପ କଥନ, କବିତା ହେରିକା ଆବୃତ୍ତି କରିବେ ହେଲା, 15 ମିନିଟ୍ ପାଇଁ ହେଲା, ଯେଉଁଟାକି ସୃଜନାତ୍ମକଶୀଳ ଆମର ରହିବ। ତାପରେ ରହିବ ତୁମର ଭାଷା। ଭାଷାରେ କ'ଣ କ'ଣ ରହିବ? ଭାଷା ପିରିୟଡ଼ ଗୁଡ଼ିକ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସହିତ ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ଧାରା ପ୍ରବାହ ପଠନ ଓ ଲିଖନ ସମ୍ବନ୍ଧୀୟ କାର୍ଯ୍ୟ କରାଯିବ। ଶିଶୁ ବାଟିକାରେ ଶ୍ରେଣୀରେ ପିଲାମାନଙ୍କ ସହିତ ପ୍ରାକ୍ ପଠନ ଓ ପ୍ରାକ୍ ଲିଖନ କରାଯିବ ହେଲା, ବୁଝିଲା? ତାପରେ ଏଟା ସବୁ ଟ୍ରେସିଂ କାର୍ଡ଼ ବ୍ୟବହାର କରିକି ତୁମେ ପଢ଼େଇ ପାରିବ ପ୍ରାକ୍ ପଠନ, ପ୍ରାକ୍ ଲିଖନ। ଗଣିତରେ ଆସିବ। ଗଣିତ ପିରିୟଡ଼ ଗୁଡ଼ିକରେ ପିଲାମାନଙ୍କ ସହିତ ବାସ୍ତବ, ବିଚିତ୍ର, ମୂର୍ତ୍ତ ପର୍ଯ୍ୟାୟ ସମ୍ବନ୍ଧୀୟ କାର୍ଯ୍ୟ କରାଯିବ। ଶିଶୁ ବାଟିକା ଶ୍ରେଣୀରେ ବାସ୍ତବ ବସ୍ତୁର ବ୍ୟବହାର କରିକି ପ୍ରାକ୍ ଗାଣିତିକ କାର୍ଯ୍ୟ କରାଯିବ। ଦେନ୍ ପରିବେଶ ଭିତ୍ତିକ ଭାଷା ଶିକ୍ଷାରେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଭାଷା ପୁସ୍ତକ ଆଧାରିତ ପ୍ରସଙ୍ଗ ଗୁଡ଼ିକୁ ନେଇକରି ପରିବେଶ ଭିତ୍ତିକ ଭାଷା ଶିକ୍ଷା କାର୍ଯ୍ୟକ୍ରମ କରାଯିବ। ଏହା ସହିତ ପରିବେଶ ଆଧାରିତ ଶିକ୍ଷଣ ଫଳାଫଳକୁ ନେଇକରି ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ସବୁ କରାଯିବ। ତାପରେ ମୁକ୍ତ ଖେଳ ଜାଣିଛ। ମୁକ୍ତ ଖେଳ ପିରିୟଡ଼ରେ କୌଣସି ନିର୍ଦ୍ଦେଶ ବିନା ପିଲାମାନେ ସ୍ୱାଭାବିକ ଭାବରେ ଖେଳ, ଅନୁସନ୍ଧାନ, କଥୋପକଥନ, କଳ୍ପନା ଦ୍ୱାରା ବିଭିନ୍ନ ଭୂମିକା ଅଭିନୟ, ବ୍ଲକ୍, ଟାୱାର ଇତ୍ୟାଦି ସବୁ ଯୋଡ଼ିବା କାର୍ଯ୍ୟ କରିବେ। ମୁକ୍ତ ଖେଳରେ ନିଜେ ନିଜେ ଖେଳିବେ ଏଟା। କଳା ଓ ସୃଜନାତ୍ମକ ଶୀଳର ବିକାଶ ସମ୍ପର୍କିତ କାର୍ଯ୍ୟ। ଏହି ପିରିୟଡ଼ ଗୁଡ଼ିକରେ ବିନ୍ଦୁ ଯୋଡ଼ିବେ, ଚିତ୍ର ସମ୍ପୂର୍ଣ୍ଣ କରିବେ, ଚିତ୍ର ରଙ୍ଗ ଦେବା, ଆଙ୍ଗୁଠି ଛାପ ଦେବା, ବ୍ରସ୍ ପତ୍ର ହେଲା, ତାପରେ ମାଟି, ଗୋଡ଼ି ଆଦି ସବୁ ବିଭିନ୍ନ ଆକୃତିର ପ୍ରସ୍ତୁତ କରିବେ, କୋଲାଜ କରିବେ, ନାଚ ଗୀତ ଇତ୍ୟାଦି ସବୁ କାର୍ଯ୍ୟକ୍ରମ କରିବେ କଳା ଓ ସୃଜନାତ୍ମକଶୀଳ ବିକାଶ ସମ୍ପର୍କିତ କାର୍ଯ୍ୟରେ। ତାପରେ ଆସିଲା ଶାରୀରିକ ବିକାଶ ସମ୍ପର୍କିତ କାର୍ଯ୍ୟରେ କ'ଣ ନା, ଏଇ ପିରିୟଡ଼ରେ ଘର ଭିତରେ ଓ ବାହ୍ୟ ଖେଳ, ଇନଡୋର ଗେମ୍, ଆଉଟଡୋର ଗେମ୍ କରିବେ, ଯୋଗ ବ୍ୟାୟାମ ଇତ୍ୟାଦି ସବୁ କାର୍ଯ୍ୟ କରିବେ ଶାରୀରିକ ବିକାଶ ସମ୍ପର୍କିତ କାର୍ଯ୍ୟରେ। ତାପରେ ଶିଶୁ ସଭା କ'ଣ ନା, ପ୍ରତ୍ୟେକ ସପ୍ତାହର ଶନିବାର ଦିନ ସପ୍ତମ ପିରିୟଡ଼ ଶିଶୁ ସଭା କରାଯିବ। କେତେ ନମ୍ବର ପିରିୟଡ଼? ସପ୍ତମ ପିରିୟଡ଼। ଏଇଟା କୋଉଠିର? ଶନିବାର, ପ୍ରତି ଶନିବାରର। ଏଠାରେ କ'ଣ ହେବ ନା, ସମସ୍ତ ଶିକ୍ଷାର୍ଥୀ ଆଉ ବିଦ୍ୟାଳୟ ମନ୍ତ୍ରିମଣ୍ଡଳମାନଙ୍କୁ ଏକାଠି ବସେଇବା, ବସେଇକି ବକ୍ତୃତା, ତର୍କ, କୁଇଜ୍ ଇତ୍ୟାଦି ବିଷୟରେ ଆଲୋଚନା ହେବ। ତା ସହିତ ଅଭିନୟ, କବିତା ଆବୃତ୍ତି, କବିତା ଲିଖନ ପରି ସବୁ ସୃଜନାତ୍ମକ କାର୍ଯ୍ୟ ଓ ଅନ୍ୟାନ୍ୟ ପ୍ରତିଭାର ବିକାଶ ପାଇଁ ସୁଯୋଗ ଦିଆଯିବ ଶିଶୁ ସଭାରେ। ପାଠାଗାର ପଠନ ଅଭ୍ୟାସ, ଏଇଟା ଏଇ ପିରିୟଡ଼ରେ ପଢ଼ିବା, ଗଢ଼ିବା ଓଡ଼ିଶା କାର୍ଯ୍ୟକ୍ରମ ଓ ପାଠାଗାର ଦିଆଯାଇଥିବା ବହିଗୁଡ଼ିକୁ ନେଇକି ପିଲାମାନଙ୍କ ସହିତ ଯୋଡ଼ି ପଠନ, ମାର୍ଗଦର୍ଶନ, ସ୍ୱାଧୀନ ପଠନ, ନୀରବ ପଠନ ଇତ୍ୟାଦି ସବୁ କାର୍ଯ୍ୟକ୍ରମ କରାଯିବ। ତାପରେ ପ୍ରସ୍ତୁତି ସ୍ତରରେ ଆସିବ କିଏ କିଏ ହେଲା? ପ୍ରସ୍ତୁତି ସ୍ତରରେ ଆସିବ ଦ୍ୱିତୀୟ, ସରି, ତୃତୀୟ, ଚତୁର୍ଥ, ପଞ୍ଚମ। ଏଇଟା ହେଲା ପ୍ରସ୍ତୁତି ସ୍ତର ହେଲା। ତ ପ୍ରତ୍ୟେକ ସପ୍ତାହରେ ନିମ୍ନମତ ବିଷୟ ଶିକ୍ଷାଦାନ କରାଯିବ। ଦେଖ, ଭାଷା 1କୁ 8ଟା ପିରିୟଡ଼ ଦିଆଯିବ, ଏଇଟା 3, 4, 5 ପାଇଁ। ଭାଷା 2 ଇଂଲିଶ ହେବ 6ଟା ପିରିୟଡ଼, ଗଣିତ ହେବ 8ଟା ପିରିୟଡ଼, ଆଉ ଆମ ଚତୁଃପାର୍ଶ୍ୱର ପୃଥିବୀ ଏଇଟା ହେବ 8ଟା ପିରିୟଡ଼। ଦେନ୍ ତମର ରହିବ ପାଠାଗାର ଗୋଟେ ପିରିୟଡ଼, ପଠନ ଅଭ୍ୟାସ ଗୋଟେ ପିରିୟଡ଼, କଳା ଶିକ୍ଷାର 4ଟା ପିରିୟଡ଼। ଏମିତି ତମର ଭାଗବଣ୍ଟା ହେବ 3, 4, 5, ଯେଉଁଟାକି ପ୍ରସ୍ତୁତି ସ୍ତର। ସେମିତି ରହିବ ଶାରୀରିକ ଶିକ୍ଷା ପାଇଁ 5ଟା ପିରିୟଡ଼, ଦେନ୍ ଶିଶୁ ସଭା ପାଇଁ ଗୋଟେ ପିରିୟଡ଼। ଟୋଟାଲ 42ଟା ପିରିୟଡ଼କୁ ଏମିତି ଭାଗ କରାଯିବ। ତାପରେ ଆସିଲା ମଧ୍ୟମ ସ୍ତର, ଷଷ୍ଠ, ସପ୍ତମ, ଅଷ୍ଟମ। ପ୍ରତ୍ୟେକ ସପ୍ତାହରେ ନିମ୍ନୋକ୍ତ ବିଷୟ ଗୁଡ଼ିକ ଶିକ୍ଷାଦାନ ଶିକ୍ଷଣକୁ ଗୁରୁତ୍ୱ ଦିଆଯିବ। ଦେଖ କ'ଣ କରାଯିବ। ସପ୍ତମ, ଅଷ୍ଟମ, 6, 7, 8 ପାଇଁ ଭାଷା 1 R1, ଯେଉଁଟାକି 4ଟା ପିରିୟଡ଼ ରହିବ। ଭାଷା 2 R2, ଯେଉଁଟା ଇଂଲିଶ, 4ଟା ପିରିୟଡ଼। ଏଇଟା ଓଡ଼ିଆ, ଏଇଟା ଇଂଲିଶ ଭାଷା 2ଟା। ଭାଷା 3ଟା ହେଉଛି ହିନ୍ଦୀ ଅର୍ ସାଂସ୍କ୍ରିଟ ହେଲା, 3ଟା ପିରିୟଡ଼ ରହିବ ପ୍ରତି ସପ୍ତାହକୁ। ଦେନ୍ ଗଣିତ ରହିବ 6ଟା ପିରିୟଡ଼। ବିଦ୍ୟାଳୟ ବିଜ୍ଞାନ ବିଜ୍ଞାନ ତୁମର ରହିବ ଜିଜ୍ଞାସା ଯେଉଁଟା 6ଟା ପିରିୟଡ଼। ଦେନ୍ ରହିବ ସାମାଜିକ ପାଠ 6ଟା ପିରିୟଡ଼, କଳା ଶିକ୍ଷା ରହିବ 4ଟା ପିରିୟଡ଼, ଶାରୀରିକ ଶିକ୍ଷା ରହିବ 4ଟା ପିରିୟଡ଼, ବୃତ୍ତିଗତ ଶିକ୍ଷା ରହିବ 4ଟା ପିରିୟଡ଼, ଶିଶୁ ସଭା ରହିବ ଗୋଟେ ପିରିୟଡ଼। ଏଇଟା ଶନିବାରକୁ ରହିବ। 42ଟା ପିରିୟଡ଼ ଟୋଟାଲ ହେଲା ସପ୍ତାହ ପାଇଁ ହେଲା। ନେକ୍ସଟ, ମଧ୍ୟମରେ ଥିବା ବୃତ୍ତିଗତ ଶିକ୍ଷା ବିଷୟରେ ଶିକ୍ଷାଦାନ ପାଇଁ ଉଦ୍ଦିଷ୍ଟ ପିରିୟଡ଼ ଗୁଡ଼ିକରେ ଉଭୟ ଥିଓରି ପ୍ରାକ୍ଟିକାଲ କାର୍ଯ୍ୟ ମଧ୍ୟ କରାଯିବ। ପ୍ରାକ୍ଟିକାଲ କ୍ଲାସ୍ ଗୁଡ଼ିକ ମୁଖ୍ୟତଃ ପ୍ରକଳ୍ପ ଆଧାରିତ ରହିବ। ପ୍ରକଳ୍ପ ଗୁଡ଼ିକ ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ଓ ଦଳଗତ ଭାବରେ କରିବେ। ସମସ୍ତ ଶିକ୍ଷାର୍ଥୀ ସମସ୍ତ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। ପ୍ରାକ୍ଟିକାଲ କ୍ଲାସ୍ ଗୁଡ଼ିକରେ ପ୍ରକଳ୍ପ ସମ୍ବନ୍ଧୀୟ ଲେଖା, ଉପସ୍ଥାପନା, ଫଟୋଗ୍ରାଫ ଇତ୍ୟାଦି ସବୁ ପ୍ରସ୍ତୁତ କରିବେ ପିଲାମାନେ ହେଲା। ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ସରକାରୀ ବିଦ୍ୟାଳୟରେ ସମୟ ସାରଣୀ ବିଭିନ୍ନ ସମନ୍ୱିତ କାର୍ଯ୍ୟକ୍ରମ କୌଶଳୀ ପାଇଁ ଷଷ୍ଠରୁ ଅଷ୍ଟମ ହେଲା। ସାପ୍ତାହିକ ସମୟ ସାରଣୀରେ ବୃତ୍ତିଗତ ଶିକ୍ଷା ଉଦ୍ଦିଷ୍ଟ 4ଟା ପିରିୟଡ଼ ମଧ୍ୟରୁ 2ଟା ପିରିୟଡ଼ କୌଶଳ ଶିକ୍ଷା କାର୍ଯ୍ୟକ୍ରମ ପାଇଁ ଉପଯୋଗ ରହିବ। ଷ୍ଟେମ୍, ଷଷ୍ଠରୁ ଅଷ୍ଟମ ଷ୍ଟେମ୍ କାର୍ଯ୍ୟକ୍ରମ କରାଯିବ। ପ୍ରତି ମାସରେ ଗଣିତରୁ ଗୋଟେ ପିରିୟଡ଼, ବିଜ୍ଞାନରୁ ଗୋଟେ ପିରିୟଡ଼ ଉପଯୋଗ କରାଯିବ। ଆବଶ୍ୟକ ସାଧନ ସାମଗ୍ରୀ ଉପଲବ୍ଧ ଥିବା ବିଦ୍ୟାଳୟମାନଙ୍କରେ ଏହି କାର୍ଯ୍ୟକ୍ରମ କରାଯିବ। ବର୍ଣ୍ଣାଳୀ ଷଷ୍ଠରୁ ଅଷ୍ଟମ ସାମାଜିକ ବିଜ୍ଞାନ ପାଇଁ ନିର୍ଦ୍ଧାରିତ ପିରିୟଡ଼ ମଧ୍ୟରୁ ପ୍ରତି ମାସରେ ଗୋଟେ ପିରିୟଡ଼ ବର୍ଣ୍ଣାଳୀ କାର୍ଯ୍ୟକ୍ରମ କରାଯିବ ହେଲା, ପ୍ରତି ମାସ ଅନୁଯାୟୀ ହେଲା। ତାପରେ ପାଠାଗାର ଓ ପଠନ ପ୍ରୋତ୍ସାହନ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ରହିବ। ପାଠାଗାର ଓ ପଠନ ପ୍ରୋତ୍ସାହନ କାର୍ଯ୍ୟକ୍ରମ ପାଇଁ ସପ୍ତାହିକ ସାରଣୀ କଳା ଶିକ୍ଷା ପାଇଁ ଉଦ୍ଦିଷ୍ଟ ପିରିୟଡ଼ ମଧ୍ୟରୁ ଗୋଟେ ପିରିୟଡ଼ ଉପଯୋଗ କରାଯିବ ଏଇଟା ହେଲା, ବୁଝିଲା? ଏସବୁ ଜାଗା ଗୋଟେ ଗୋଟେ ପିରିୟଡ଼ ଉପଯୋଗ କରାଯିବ। କୌଶଳୀ ପାଇଁ, ଷ୍ଟେମ୍ ପାଇଁ, ବର୍ଣ୍ଣାଳୀ ପାଇଁ। ଷ୍ଟେମ୍ଟା ଏଇଟା ବଡ଼ ବଡ଼ ସ୍କୁଲ ହେବ, PMC school ଜାଗାରେ। ବର୍ଣ୍ଣାଳୀ ଆଉ ପାଠାଗାର ପଠନ ପ୍ରୋତ୍ସାହନ ପାଇଁ ସବୁ ଜାଗା ଗୋଟେ ଗୋଟେ ପିରିୟଡ଼ ରହିବ। ତାପରେ ଏଇଟା PM Shri ବିଦ୍ୟାଳୟ ସମୟ ସାରଣୀ ବିଭିନ୍ନ ସମନ୍ୱିତ କାର୍ଯ୍ୟକ୍ରମ। ଏଇଟା PM Shri, ଯେଉଁମାନେ PM Shri school, ସେମାନଙ୍କର ଏଇଟା କାର୍ଯ୍ୟକ୍ରମ ଗୁଡ଼ିକ ଟିକେ ଦେଖିଦେବ। ଜିଜ୍ଞାସା ପାଇଁ, ସାହିତ୍ୟ ସୃଜନୀ ପାଇଁ, କ୍ରୀଡ଼ାଙ୍ଗନା ଅଧୀନରେ କାର୍ଯ୍ୟକ୍ରମ ପାଇଁ ହେଲା। ତାପରେ ଷ୍ଟେମ୍ ପାଇଁ, ବର୍ଣ୍ଣାଳୀ ପାଇଁ ହେଲା, ପାଠାଗାର ପଠନ ପାଇଁ। ତାପରେ ଦେନ୍ ରହିବ ଆର୍ଥିକ ସାକ୍ଷରତା ପାଇଁ ଆଉ ବସ୍ତାନି ବିହୀନ ଦିବସ ପାଇଁ ହେଲା, 4ଟା ପିରିୟଡ଼। ଏଇଟା ସବୁ ସେମାନଙ୍କ ପାଇଁ ରହିବ। PM Shri ଯେଉଁ ସ୍କୁଲ ଗୁଡ଼ିକ ଅଛି, ଏଇଟା ଟିକେ ଭଲ ଭାବରେ ପଢ଼ିଦେବ। ଦେନ୍ ରହିବ ମାସ ଅନୁଯାୟୀ ବର୍ଣ୍ଣାଳୀ ସମୟ ନିର୍ଘଣ୍ଟ 2026-27 ସାମାଜିକ ବିଜ୍ଞାନ ପାଠ ହେଲା। ଦେଖ, ଷଷ୍ଠ ଶ୍ରେଣୀ ମାସକୁ ଦ୍ୱିତୀୟ ବୁଧବାର ଅଧିବେଶନର ନାମ ହେଲା। ତାପରେ ସପ୍ତମ ଶ୍ରେଣୀ ମାସର ଦ୍ୱିତୀୟ ମଙ୍ଗଳବାର ଅଧିବେଶନର ନାମ ସେମିତି ରହିବ। ଅଷ୍ଟମ ଶ୍ରେଣୀ ମାସର ଦ୍ୱିତୀୟ ଅଧିବେଶନର ନାମ ଏମିତି ରହିବ ହେଲା। ମୁଁ ସ୍ୱତନ୍ତ୍ର, ଏଠି ସପ୍ତମ ପାଇଁ ରହିବ ମୋର ସ୍ୱପ୍ନର ଉଡ଼ାଣ। ତାପରେ ଏଠି ରହିବ ଅଷ୍ଟମର ଆମରି କାମ, ଏମିତି ରହିବ। ଏଟା ଟିକେ ପଢ଼ିବ ଭଲରେ ହେଲା। ଜୁଲାଇ ମାସରେ ଆମ ନିରାପତ୍ତା ଉପରେ ରହିବ ହେଲା। ଏମିତି ସବୁ ଡିଟେଲ୍ସ ତମର ରହିବ ମାସ ଅନୁଯାୟୀ ହେଲା। ଦେଖିପାରୁଛ, ମାସ ଅନୁଯାୟୀ ସବୁ କ୍ଲାସ୍ ୱାଇଜ୍ ରହିବ ହେଲା। ବୁଝିପାରିଲ? ଏଟାକୁ ଟିକେ ଭଲରେ ଦେଖିଦେବ ଆଉ ସ୍କ୍ରିନସଟ୍ ନେଇଯିବ ହେଲା। ବୁଝିଲା? ସ୍କ୍ରିନସଟ୍ ନେଇକି ଲେଖିଦେବ। ତାପରେ ଦେଖ, ଶିଶୁ ବାଟିକା ପାଇଁ ରହିବ ସୋମବାର, ମଙ୍ଗଳବାର ହେଲା। ଏମିତି ସବୁ ଜାଗାରେ ସାପ୍ତାହିକ ପିରିୟଡ଼ର ଦେଇଦେଇଛି, ଏଟା ଦେଖିଦେବ ଏଟା ଟିକେ ହେଲା। 26-27 ପାଇଁ ଶିଶୁ ବାଟିକା ପାଇଁ କ'ଣ କ'ଣ ରହିବ ହେଲା। ଦେଖ, 10ଟାରୁ 10ଟା 15 ପର୍ଯ୍ୟନ୍ତ ପ୍ରାର୍ଥନା ସଭା ହେବ। ତାପରେ ପ୍ରଥମ ପିରିୟଡ଼ ରହିବ 10ଟା 15ରୁ 11ଟା ପର୍ଯ୍ୟନ୍ତ। ଦ୍ୱିତୀୟ ପିରିୟଡ଼ ରହିବ ସେମିତି ତ 11ଟାରୁ 11:45, 11:45ରୁ 11:55 ରହିବ ସ୍ୱଳ୍ପ ବିରତି, ଆସିବେ ପିଲାମାନେ। ତୃତୀୟ ପିରିୟଡ଼ ରହିବ 11ଟା 55ରୁ 12:40। ଚତୁର୍ଥ ପିରିୟଡ଼ ବି ସେମିତି 12ଟା 40ରୁ ଘଣ୍ଟେ 25 ପର୍ଯ୍ୟନ୍ତ ରହିବ। ତାପରେ ଘଣ୍ଟେ 25ରୁ 2ଟା 10 ପର୍ଯ୍ୟନ୍ତ ମଧ୍ୟାହ୍ନ ବିରତି ରହିବ। ପଞ୍ଚମ ପିରିୟଡ଼ ରହିବ 2ଟା 10ରୁ 2ଟା 50। ଷଷ୍ଠ ରହିବ 2ଟା 50ରୁ 3ଟା 30। ସପ୍ତମ ପିରିୟଡ଼ ରହିବ 3ଟା 30ରୁ 4ଟା ପର୍ଯ୍ୟନ୍ତ ହେଲା। ଏଠି ସବୁ ଡିଟେଲ୍ସ ଦିଆହେଇଛି। ମୁକ୍ତ ଖେଳ ରହିବ। ଏଟା ସବୁ ଡିଟେଲ୍ସ ଟିକେ ସ୍କ୍ରିନସଟ୍ ନେଇକି ଦେଖିଦେବ। ତାପରେ ଏଇଟା ରହିବ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ ଏମିତି ଟାଇମ୍ ଟେବୁଲଟି ରହିବ। ତାର ବି ସେମ୍ ଜିନିଷ ରହିବ, ମାନେ ପିରିୟଡ଼ ସେମ୍ ରହିବ ହେଲା। ଭାଷା, ଗଣିତ, ତାପରେ ପରିବେଶ ବିଜ୍ଞାନ, କଳା ଶିକ୍ଷା ଆଉ ଶାରୀରିକ ଶିକ୍ଷାକୁ ଏମିତି ଭାଗ ବଣ୍ଟା ଯାଇଛି ଟାଇମ୍ ଅନୁସାରେ। ଏଟା ଟିକେ ଦେଖିଦେବ ଭଲରେ ହେଲା। ସପ୍ତାହ ବଣ୍ଟା ହେଇଛି ହେଲା। ସେମିତି ତମର ରହିବ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ପାଇଁ ଏଭଳିଆ ବହୁ ଶ୍ରେଣୀ ପାଠ୍ୟ ଯୋଜନା ଗୋଟେ ଇଏ ଅଛି ଏଟା, ତା ଅନୁସାରେ ଏଟା ବଣ୍ଟା ଯାଇଛି। ଦେଖ, ଦେଖିଥିବ ଟିକେ ଏଟା ସ୍କ୍ରିନସଟ୍ ନେଇକି ହେଲା, ବୁଝିଲା? ନେକ୍ସଟ ଯିବା। ସେମିତି ତୃତୀୟ ଶ୍ରେଣୀ ପାଇଁ ଅଲଗା ରହିବ ହେଲା। ଶିଶୁ ବାଟିକା ଯେଉଁ ମଲ୍ଟିଗ୍ରେଡ୍ ଟିଚିଂ ସେଟା ଦେଇଥିଲି, ଏଟା ତୃତୀୟ ଶ୍ରେଣୀ ପାଇଁ ସ୍ପେଶିଆଲ ଦିଆହେଇଛି ଏଇଟା ହେଲା। ଟାଇମ୍ ସେମ୍ ରହିବ ହେଲା। ସମୟ ଯେଉଁ ପିରିୟଡ଼ ଅନୁସାରେ ଭଗବାନଟା ସମାନ ରହିବ, କିନ୍ତୁ କ୍ଲାସ୍ ଟିକେ ଏପଟ ସେପଟ ରହିବ। ଏଟା ସ୍କ୍ରିନସଟ୍ ନେବ, ସ୍କ୍ରିନସଟ୍ ନେଇକି ତମେ ଲେଖିପାରିବ। ଦେନ୍ ଏଇଟା ରହିବ ଚତୁର୍ଥ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ସେମ୍ ଟାଇମ୍ ତ ସେମ୍ ରହିବ ପିରିୟଡ଼ ଅନୁଯାୟୀ ହେଲା।
ତ ଖାଲି ତୁମକୁ ସ୍କ୍ରିନସଟ୍ ନେଇକି ତାର ସାପ୍ତାହିକ ଚାର୍ଟଟିକୁ ଦେଖିଦେବ ଟିକେ, ହେଲା। ଭାଷା କେତେଟା କେତେଟା ହେବ, ଗଣିତ କେମିତି ବାଣ୍ଟା ହେଇଛି ସବୁ ଦେଖିଦେବ ଟିକେ। ତାପରେ ପଞ୍ଚମର ସେମିତି ରହିବ, ପଞ୍ଚମର ବି ଟାଇମ୍ ସେମ୍ ରହିବ, ପିରିୟଡ଼ ବଣ୍ଟନଟା ସେମ୍ ରହିବ। ଫାଷ୍ଟ ରହିବ ଗଣିତ, ତାପରେ ଭାଷା 1, ଭାଷା 2, କଳା ଶିକ୍ଷା, ଭାଷା 2, ଏମିତି ହିସାବରେ ତୁମେ ଏଟାକୁ ସ୍କ୍ରିନସଟ୍ ନେଇକି ଦେଖିଦେବ, ହେଲା। ଶନିବାରର ପିରିୟଡ଼ ଟିକେ ଅଲଗା ରହିଛି, 6:30ରୁ ଆରମ୍ଭ, 6:45 ହେବ, ଏମିତି ହେଇକି ଦେଖିଦେବ ଟିକେ ଭଲରେ, ସ୍କ୍ରିନସଟ୍ ନେଇଯିବ ଏଟାକୁ। ତାପରେ ସିକ୍ସଟା ସେମିତି ରହିବ, 10:15ରୁ ଷ୍ଟାର୍ଟ ହେବ, 10ଟାରୁ 10:15 ପର୍ଯ୍ୟନ୍ତ ପ୍ରାର୍ଥନା ରହିବ। ଏମିତି ହେଇକି ଆପଣଙ୍କର ଶନିବାରଟା ଟିକେ ଚେଞ୍ଜ ହେବ, 6:30ରୁ 6:45। ଏଟା ଦେଖିଦେବ ଟିକେ ସ୍କ୍ରିନସଟ୍ ନେଇକି, ଠିକ୍ ଅଛି। ତାପରେ ନେକ୍ସଟ ଯିବା, ତ ବୁଝିଲା। ନେକ୍ସଟ ଯିବା ସପ୍ତମର, ଅଷ୍ଟମ ଦେଖିବା। ସପ୍ତମର ଏଇଭଳିଆ ରହିବ, ପିରିୟଡ଼ ବଣ୍ଟନଟା ଦେଖିଦେବ ଟିକେ, ହେଲା। ଏଇଟା ସ୍କ୍ରିନସଟ୍ ନେଇକି ତମେ ତାକୁ ମଧ୍ୟ ଦେଖିପାରିବ, ହେଲା। ନେକ୍ସଟ ଯିବା ଅଷ୍ଟମର। ଅଷ୍ଟମର ଏଇଭଳିଆ ଆମର ସମୟ ସାରଣୀ ବଣ୍ଟନ କରାଯାଇଛି, ଏଟାକୁ ବି ଦେଖିଦେବ, ହେଲା। ସାପ୍ତାହିକ ପିରିୟଡ଼କୁ ଭଲ ଭାବରେ ବଣ୍ଟନ କରାଯାଇଛି, ଏଟାକୁ ଦେଖିବ। 10:15, 10ଟାରୁ 10:15 ପ୍ରାର୍ଥନା ସଭା ରହିବ। ସେମ୍ ଜିନିଷ 10:15ରୁ 11ଟା ପର୍ଯ୍ୟନ୍ତ ତୁମର ରହିବ ଫାର୍ଷ୍ଟ ପିରିୟଡ଼, ତାପରେ ସେକେଣ୍ଡ ପିରିୟଡ଼ ବିଜ୍ଞାନ, ଏମିତି ହେଇକି ଭାଗ ବଣ୍ଟା ହେଇଛି। ସମସ୍ତ ଟିକେ ଅଲଗା ଅଲଗା ଅଛି, ସେଟାକୁ ଭଲ ଭାବରେ ଦେଖିବ। ଶନିବାରଟାକୁ 6:30ରୁ ଷ୍ଟାର୍ଟ କରିକି 6:45ରୁ ପ୍ରାର୍ଥନା ସଭା ଆରମ୍ଭ କରିକି କରାଯାଇଛି, ହେଲା। ଆଶା କରୁଛି ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।